୬ ଦଫା ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସାରା ଓଡ଼ିଶାର ସମସ୍ତ କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗତ ୧୩ ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କୋରାପୁଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ଉପରେ ସିଧା ପ୍ରଭାବ ପଡ଼ିଛି। କ୍ୟାଡର ପରିବର୍ତ୍ତନ କରିବା, ଗ୍ରେଡ୍ ପେ ୪୨୦୦କୁ ବୃଦ୍ଧି କରିବା, ସାଇକେଲ ଭତ୍ତାକୁ ପେଟ୍ରୋଲ ଭତ୍ତାରେ ପରିଣତ ଆଦି ଦାବି ରହିଛି। ୬ ଦଫା ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସାରା ଓଡ଼ିଶାରେ ସମସ୍ତ କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗତ ୧୩ ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କୋରାପୁଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ଉପରେ ଏହାର ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି ଏବଂ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଦଫାର ଦାବି ରହିଛି ଯାହାକୁ ସେମାନେ ଉପସ୍ଥାପନ କରୁଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଅପଡେଟ୍ ନେବା। ଗୌରୀଶଙ୍କର, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ପ୍ରଭାବ ୟାର ପଡ଼ିଛି ଏବଂ ଦ୍ୱିତୀୟ କଥା ହେଉଛି ଆମେ ରାଜ୍ୟରେ ତ ଦେଖୁଛେ, କିନ୍ତୁ ଆପଣ ଯେଉଁଠି ଉପସ୍ଥିତ ରହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦାବିଗୁଡ଼ିକ ବାବଦରେ ଟିକେ ଆଲୋଚନା କରନ୍ତୁ ସେମାନଙ୍କ ସହିତ ଯେ ପ୍ରମୁଖତଃ କ'ଣ କ'ଣ ସବୁ ଦାବି ରହିଛି।
ଦେଖନ୍ତୁ ସୁନନ୍ଦନ ଦୀପର କି ୬ ଦଫା ଦାବି ନେଇ ସେମାନେ ଗତ ୧୩ ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାକି ଗତ ୮ ତାରିଖ ଠାରୁ ସେମାନେ ଡିଜିଟାଲି କାମ ବନ୍ଦ କରିଥିଲେ। ତ ବର୍ତ୍ତମାନ ୬ ଦଫା ଦାବି ଯାହାକି ମୁଖ୍ୟତଃ ସେମାନଙ୍କର ରହିଛି ଯେ ଶିକ୍ଷାଗତ ଯୋଗ୍ୟତାରେ ଯୁକ୍ତ ୩ ବିଜ୍ଞାନ କରିବା ଏବଂ କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ ୪୨୦୦କୁ ବୃଦ୍ଧି ଏବଂ ପଦବୀର ନାମ ପରିବର୍ତ୍ତନ, ୬ ବର୍ଷ କାମ କରିଥିବାକୁ ମୂଳ ଚାକିରିର ଗଣନା, ଏମିତି ଅନେକ ଦାବି ନେଇ ସେମାନେ ୩ ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଜୟପୁର ଜିଲ୍ଲା କୃଷି ନାହିଁ, ସାରା ଓଡ଼ିଶାରେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଧାରଣା ଦେଉଛନ୍ତି, ଯାହାକି ସେମାନଙ୍କ ଦାବି ନେଇ ଯଦି ନ ଶୁଣନ୍ତି ଆସନ୍ତା ୨୦ ତାରିଖରୁ ଟୋଟାଲି ସେମାନେ ରାଜଧାନୀରେ ଘେରାଉ କରିବେ। ଆଜ୍ଞା କହିବେ କି ଆପଣ ଏ ଯୋଉ ମୁଖ୍ୟ ୬ ଦଫା ଦାବି କାହିଁକି ସରକାର ଶୁଣୁନାହାନ୍ତି, କେବେଠୁ ଆପଣ ଡିମାଣ୍ଡ ରହିଛି, କଣ କହିବେ?
ଆଜ୍ଞା ନମସ୍କାର, ମୁଁ ଗ୍ରାମ୍ୟ କୃଷି କର୍ମଚାରୀ। ଆମର ଯୋଉ ୬ ଦଫା ଦାବି ଅଛି, ଆମର ପ୍ରଥମ ଦାବି ହେଉଛି ଆପଣ ରିଷ୍ଟ୍ରକ୍ଚରିଂ ଯୋଉଟା, ଦ୍ୱିତୀୟଟା ଆମର ହେଉଛି ଗ୍ରେଡ୍ ପେ। ବହୁତ ଦିନ ଧରି ଆମର ଡିମାଣ୍ଡ ଯୋଉ ରହିଛି ଗ୍ରେଡ୍ ପେ ମୂଳ ଯୋଉଟା ଚେଞ୍ଜ ହେବା କଥା ସେଇଟା ଚେଞ୍ଜ ହେଇପାରୁନି। ତୃତୀୟରେ ଆମର କଣ ଅଛି, ଶିକ୍ଷାଗତ ଯୋଗ୍ୟତା +3 ବିଜ୍ଞାନ। ଯେହେତୁ ଗୋଟେ ପେଷ୍ଟିସାଇଡ୍ ଡିଲର ଆମର ଗ୍ରାଜୁଏଟ୍ ହେଇକି ଆମର ଦୋକାନ କରିପାରୁଛନ୍ତି, ଆମେ ତାଙ୍କୁ ପ୍ରେସକ୍ରାଇବ କରିବା ମେଡିସିନଟା ଆମେ ଯେହେତୁ ଲେଖୁଛୁ, ଆମର ଆଟଲିଷ୍ଟ ଶିକ୍ଷାଗତ ଯୋଗ୍ୟତା +3 ବିଜ୍ଞାନ ରହିବା କଥା। ଦ୍ୱିତୀୟରେ ଆମର ବହୁତ ପୁରୁଣା ଦାବି ଅଛି ଆମର ଯୋଉଟା କି POL ବା ପେଟ୍ରୋଲିୟମ ଅଏଲ ବା ଲୁବ୍ରିକେଣ୍ଟସ, ଆମେ ବର୍ତ୍ତମାନ ସାଇକେଲ ଭତ୍ତା ପାଉଛୁ, ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ 3ଟାରୁ 4ଟା ମ୍ୟାକ୍ସିମମ୍ ବା ମିନିମମ୍ 10ଟି ପଞ୍ଚାୟତରେ ଆମର ଚାର୍ଜରେ ଅଛନ୍ତି ଭିଏଡବ୍ଲ୍ୟୁ, ଯିଏକି ବର୍ତ୍ତମାନ ସାଇକେଲରେ କାମ କରିକି ବୁଲି ବୁଲି କାମ କରିବାଟା ବହୁତ କଷ୍ଟ। ତାହିଁରେ ରିପୋର୍ଟ ରାଇଟିଂ, ଡିଜିଟାଲ କାମ ବି ରହୁଛି। ସେଇଟା ପାଇଁ ଆମର ସାଇକେଲ ଭତ୍ତା ଯୋଉଟା ଅଛି ସେଇଟାକୁ ଆମେ ଦୟା କରିକି ସେଇଟା ଯୋଉ POL ରେ କନଭର୍ଟ କରାଯାଉ। ଚତୁର୍ଥରେ କଣ ଆମର ଯୋଉଟା ଅଛି ଯୋଉ ଭାଉଚରଟା ଯୋଉଟା ଅଛି ଲ୍ୟାପଟପ୍ ଭାଉଚର, ଆମେ ଡିଜିଟାଲି ସମସ୍ତ କାମ କରୁଛୁ, କିନ୍ତୁ ଆମକୁ ମୋବାଇଲ ବାବଦରେ ନା କିଛି ଖର୍ଚ୍ଚ ମିଳୁଛି ନା ଆମର ଯୋଉ ରିଚାର୍ଜ ଭାଉଚର ସେଇଟା ପାଇଁ ଆମକୁ କିଛି ଖର୍ଚ୍ଚ ମିଳୁଛି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇଟା ଦୀର୍ଘ ଦିନର ଦାବି ଯୋଉଟା ଅଛି, ଆମର ରିଚାର୍ଜ ଭାଉଚର, ପେଟ୍ରୋଲ ଭାଉଚର ଯୋଉଟା ଅଛି ସେଇଟା ଦିଆଯାଉ। ତୃତୀୟରେ ଆମର।
ମ୍ୟାଡାମ ଆପଣ ଦେଖନ୍ତୁ ୬ ଦଫା ଦାବି ନେଇ ଆପଣ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ କଣ କହୁଛନ୍ତି ସରକାର?
ସରକାରଙ୍କୁ ତ ଆମେ ବାରମ୍ବାର କହିଲୁ, ଆଗରୁ ବି ଆମେ କରିଥିଲୁ। ଏବେ ଆମେ 8ରୁ 12 ତାରିଖ ଆମର ମୋବାଇଲ ଯୋଉ ଇଏ ସେଇଟା ବନ୍ଦ ରଖିଥିଲୁ। ତାପରେ 13ରୁ 19 ତାରିଖ ଆମେ ଆନ୍ଦୋଳନ କରିବୁ। ଯଦି ସରକାର ଶୁଣୁନାହାନ୍ତି ଆମର ଦାବି, ତ ଆମେ ଆମର ରାଜ୍ୟ କୃଷି ବିଭାଗ ଆଗରେ ରହିକି ଆନ୍ଦୋଳନ କରିବୁ।
ଦେଖୁଥିଲେ ଯେପରି କି ଆସନ୍ତା ୧୯ ପର୍ଯ୍ୟନ୍ତ ସେମାନେ ଧାରଣା ଦେଉଛନ୍ତି, ୨୦ରୁ ପୁରା ରାଜଧାନୀକୁ ସେମାନେ ଯିବେ, ଯଦ୍ୱାରା କି ବର୍ତ୍ତମାନ ଚାଷୀଙ୍କ ଉପରେ ପ୍ରଭାବ ପଡୁଛି ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି।
ଠିକ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ।